କାହିଁକି ବାରମ୍ବାର ଘଟୁଛି ଅଘଟଣ? ପୁରୀ ସମୁଦ୍ରରେ ଗାଧୋଇବା ବେଳେ ଜୀବନ ଚାଲିଯାଉଛି କାହିଁକି? ଡାଟା କହୁଛି ଯେ ଗତ 6 ବର୍ଷ ମଧ୍ୟରେ ପୁରୀରେ ସମୁଦ୍ରରେ ବୁଡ଼ି 44 ଜଣଙ୍କର ମୃତ୍ୟୁ ଘଟିଲାଣି। 2015ରେ 11 ଜଣ, 2016ରେ 12 ଜଣ, 2017ରେ 7 ଜଣ, 2018ରେ 8 ଜଣ, 2019ରେ 4 ଜଣ, 2020ରେ 2 ଜଣ ଏବଂ 2021ରେ ବେଳାଭୂମିରେ ଅଘଟଣରେ 4 ଜଣ ପ୍ରାଣ ହରାଇଛନ୍ତି। ଉପଯୁକ୍ତ ସଚେତନ ଅଭାବ ଏଭଳି ବାରମ୍ବାର ଘଟିବାର କାରଣ କି? ଅଧିକ ସୂଚନା ଆମ ସହିତ ସୂଚନା ପାଇଁ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ବର୍ତ୍ତମାନ ଇଏ ସମୀକ୍ଷା କୁହାଯାଇପାରେ ଯେ ଅଘଟଣ ତ ଘଟୁଛି, କିନ୍ତୁ କାରଣ କ'ଣ, ତାକୁ କ'ଣ କରାଯାଇପାରେ ଏବଂ ୟା ପାଇଁ କ'ଣ କରାଯିବା ଆବଶ୍ୟକ, ଯାହାକି ଗୋଟିଏ ବଡ଼ ପ୍ରସ୍ତୁତି, ବଡ଼ ପ୍ଲାନିଂର ଆବଶ୍ୟକତା ଅଛି କି?
ଦେଖନ୍ତୁ, କୋଭିଡ କଟକଣା ଯୋଗୁଁ ଗତ 2 ବର୍ଷ ଧରି ପାଖାପାଖି 9-10 ମାସ ବନ୍ଦ ରହିଥିଲା ବେଳାଭୂମି। ସେ ସମୟରେ ଆପଣ ଦେଖିବେ ଯେ ଆମେ ଯାହା ବର୍ତ୍ତମାନ ଷ୍ଟାଟିଷ୍ଟିକ୍ସ ଦେଲୁ, ସେ ଅନୁଯାୟୀ 19 ମସିହାରେ 4 ଜଣ, 2020 ମାତ୍ର 2 ଜଣ ଏବଂ 2021ରେ 4 ଜଣ। ବହୁତ କମ୍ ପର୍ଯ୍ୟଟକଙ୍କ ମୃତ୍ୟୁ ହୋଇଛି। କିନ୍ତୁ ତା ପୂର୍ବରୁ ପ୍ରତ୍ୟେକ ବର୍ଷ ପ୍ରାୟ 10, 11 ଜଣ, 12 ଜଣ, 15 ଜଣ ଏମିତି ମୃତ୍ୟୁ ହେଉଥିଲା। କିନ୍ତୁ ଏବେ ଦେଖିବେ ଏଇ ଯେଉଁ ମୃତ୍ୟୁ ବା ସମୁଦ୍ର ବୁଡ଼ି ମୃତ୍ୟୁ ସଂଖ୍ୟା ଧୀରେ ଧୀରେ ବଢ଼ିବ। ତାର କାରଣ ହେଉଛି ପର୍ଯ୍ୟଟକମାନେ ବହୁ ସଂଖ୍ୟାରେ ଆସି ବର୍ତ୍ତମାନ ସ୍ନାନ କରୁଛନ୍ତି ଏବଂ ଯାହା ସବୁ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇ ତାକୁ ମଧ୍ୟ କେହି କଟକଣାକୁ ମାନୁନାହାନ୍ତି। ଦ୍ୱିତୀୟ କଥାଟି ହେଉଛି ଯେ ଏ ପ୍ରକାରର ସମୁଦ୍ର ବୁଡ଼ିକୁ ରୋକିବା ପାଇଁ ବା ଡ୍ରାଉନିଂ କେସେସ୍ର ବନ୍ଦ କରିବା ପାଇଁ ରାଜ୍ୟ ସରକାର ମଧ୍ୟ ନିଷ୍ପତ୍ତି ନେଇଥିଲେ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଆପଣ ଦେଖିବେ ଯେ 100 ଜଣ ଲାଇଫ୍ ଗାର୍ଡ଼କୁ ମଧ୍ୟ ମୁତୟନ କରିଛନ୍ତି। ଏବଂ ପୁରାପୁରି ଏଇ ଯେଉଁ 6 କିଲୋମିଟର ଷ୍ଟ୍ରେଚ୍ ଅଛି ସମୁଦ୍ର ବେଳାଭୂମି, ତା ଭିତରେ 100 ଜଣ ଲାଇଫ୍ ଗାର୍ଡ଼କୁ ମଧ୍ୟ ମୁତୟନ କରାଯାଇଛି, ଯେଉଁମାନେ କି ପାରମ୍ପରିକ ନୋଳିଆ ଏବଂ ମତ୍ସ୍ୟଜୀବୀ ଶ୍ରେଣୀର, ଯେଉଁମାନେ କି ସମୁଦ୍ର ଭିତରେ ଉଦ୍ଧାର କାର୍ଯ୍ୟରେ ମଧ୍ୟ ପ୍ରଶିକ୍ଷଣ ନେଇଛନ୍ତି, ସେମାନେ ବର୍ତ୍ତମାନ ମୁତୟନ ହୋଇଛନ୍ତି 14ଟି ଯାକ ସେକ୍ଟରରେ। କିନ୍ତୁ ପୁରାପୁରି 6 କିଲୋମିଟର ପରିସୀମାରେ ସମ୍ଭବ ହେଉନାହିଁ ପୁରାପୁରି ସମୁଦ୍ର କୂଳକୁ ଜଗିବା। ଏବଂ ଆଉ ଗୋଟିଏ କଥା ହେଉଛି ଯେ ଯେଉଁ ପର୍ଯ୍ୟଟକମାନେ ପୁରୀକୁ ଆସୁଛନ୍ତି, ସେମାନେ ସମୁଦ୍ରରେ ଯେଉଁ ପ୍ରକାର ଅଣ୍ଡର କରେଣ୍ଟ ରହିଛି ସେସବୁ ପ୍ରକାର ସେମାନେ ଅନଭିଜ୍ଞ। ତେଣୁ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ହୋଟେଲ ଏବଂ ଲଜିଂ ମାଲିକମାନଙ୍କୁ ମଧ୍ୟ କୁହାଯାଇଥିଲା ପୂର୍ବରୁ ଯେ ସେମାନେ ପ୍ରିକସନ୍ ନେବେ ଏବଂ ଯେତେ ସବୁ ଆସୁଛନ୍ତି ପର୍ଯ୍ୟଟକ ସେମାନଙ୍କୁ ପ୍ରଶିକ୍ଷଣ ଦେବେ ଯେ ସେମାନେ ସମୁଦ୍ରକୁ ଯଦି ଗାଧୋଇବାକୁ ଯାଉଛନ୍ତି ତାହେଲେ ପୁରାପୁରି ଦୂରତ୍ୱ ରକ୍ଷା କରି ସ୍ନାନ କରନ୍ତୁ କିମ୍ବା ଲାଇଫ୍ ଗାର୍ଡ଼ଙ୍କର ସହାୟତା ନିଅନ୍ତୁ। ଅନେକ ସମୟରେ ଦେଖିବାକୁ ମିଳୁଛି ଯେ ବହୁ ସଂଖ୍ୟାରେ ଯେଉଁ ପର୍ଯ୍ୟଟକମାନେ ଅଛନ୍ତି ସେମାନେ ତାକୁ ମାନନ୍ତି ନାହିଁ ଏବଂ ବିନା ଲାଇଫ୍ ଗାର୍ଡ଼ରେ ଯେଉଁ ଜାଗାରେ ଲାଇଫ୍ ଗାର୍ଡ଼ ବି ନଥିବେ ସେ ଜାଗାରେ ସ୍ନାନ କରିଥାନ୍ତି, ଯାହାଫଳରେ ସେମାନେ ଅଣ୍ଡର କରେଣ୍ଟରେ ପଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଯାହାଫଳରେ କି ସମୁଦ୍ର ବୁଡ଼ି ସଂଖ୍ୟା ଏବଂ ତାର ଇଏ ମଧ୍ୟ ବଢ଼ୁଛି। ତେଣୁ ଏହା ଉପରେ ନିହାତି ଗୋଟେ ବଡ଼ ପଦକ୍ଷେପ ନେବା ଜରୁରୀ ହୋଇଯାଇଛି। ବର୍ତ୍ତମାନ ଯେଉଁଭଳି ଭାବରେ ଗତ 2 ଦିନ ତଳେ ଏ ପ୍ରକାର ଅଘଟଣ ଘଟିଥିଲା ଏବଂ ପୂର୍ବରୁ ମଧ୍ୟ ଯେଉଁଭଳି ଅଘଟଣ ଘଟିଛି ଏବଂ ବିଶେଷ କରି ପୁରୀ ସମୁଦ୍ର କୂଳରେ ପର୍ଯ୍ୟଟକଙ୍କ ସଂଖ୍ୟା ଯେହେତୁ ଅଧିକ ହେଉଛି, ତେଣୁ ଏହା ଉପରେ ନିହାତି ବଡ଼ କିଛି ପଦକ୍ଷେପ ନେବାର ଆବଶ୍ୟକ ହେଉଛି ଏବଂ ଜିଲ୍ଲା ପ୍ରଶାସନ ସଚେତନ ହେବାର ଆବଶ୍ୟକ ରହିଛି। କାରଣ ଗତ 6 ବର୍ଷ ଭିତରେ ଦେଖିବେ ଯଦି ଆପଣ 40ରୁ ଉର୍ଦ୍ଧ୍ୱ ପର୍ଯ୍ୟଟକଙ୍କ ପ୍ରାଣ ଗଲାନି ଏବଂ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ସେମାନେ ପୁରୀ ବେଳାଭୂମିକୁ ବୁଲିବା ସହିତ ସମୁଦ୍ରର କେମିତି ସୁରକ୍ଷା ପାଇପାରିବେ ତା ଉପରେ ମଧ୍ୟ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯିବା ଉଚିତ। ଏବଂ ତା ସହିତ ମଧ୍ୟ ଯେଉଁମାନେ ହୋଟେଲ ଲଜିଂର ମାଲିକମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଏ ସଂକ୍ରାନ୍ତରେ ଅଧିକ ସତର୍କ କରିବାର ବା ସେମାନଙ୍କୁ ସେନ୍ସିଟାଇଜ୍ କରିବାର ଆବଶ୍ୟକତା ରହିଛି, ଯାହାଫଳରେ କି ପର୍ଯ୍ୟଟକଙ୍କ ମୃତ୍ୟୁ ସଂଖ୍ୟା କମାଯାଇପାରିବ।
ଓକେ, କିନ୍ତୁ ଆପଣ ଦେଖୁଛନ୍ତି ଯେତେବେଳେ କି ଯେଉଁଠି ବ୍ଲୁ ଫ୍ଲାଗ ବିଚ୍ ଭଳି ହେଉଛି ଅଞ୍ଚଳ, ସେଇ ଅଞ୍ଚଳକୁ ଯଦି କେହି ଯିବେ ଏବଂ ଆଉ ଯେଉଁଠି କୌଣସି କଟକଣା ରହେ ସେଠି ବୋଧହୁଏ ଜୀବନ ଅଧିକା ସୁରକ୍ଷିତ। ପ୍ରଦ୍ୟୁମ୍ନ, ବୋଧହୁଏ ଆପଣ ଏକମତ ହେବେ ଏଥିରେ। କିନ୍ତୁ ଏଠି ଖୋଲାମେଲା ସମୁଦ୍ର କୂଳରେ ବର୍ତ୍ତମାନ କୌଣସି କଟକଣା ନାହିଁ ଏବଂ ଯେମିତି ଆପଣ କହିଲେ ଯଦି କୌଣସି ସୁରକ୍ଷାକର୍ମୀ ମଧ୍ୟ ଥିବେ ତାହେଲେ ସେମାନଙ୍କୁ ବୋଧହୁଏ ଆଡ଼ କରି ଚାଲିଯିବେ, କାରଣ ଗାଧେଇବାର ମଜା ନେବାର ଅଛି, କିନ୍ତୁ ପରେ ଅଘଟଣ ହେଲେ ଏଥିପାଇଁ କିଏ ଦାୟୀ?
ଦେଖନ୍ତୁ, ଆପଣ ଯେଉଁ କଥା କହୁଛନ୍ତି ଯେଉଁ ବ୍ଲୁ ଫ୍ଲାଗ୍ ବିଚ୍ କଥା, ସେଥିରେ ଯେଉଁ କଟକଣା ରହିଛି ଏବଂ ସେଟା ଦେଖିବେ ଗୋଟିଏ ସୀମିତ ଅଞ୍ଚଳରେ ହିଁ ରହିଛି, ଯାହାଫଳରେ କି ସେଠାରେ ସ୍ନାନ କଲେ କୌଣସି ପ୍ରକାର ଅଘଟଣର ସମ୍ଭାବନା ବା ଆଶଙ୍କା ନାହିଁ। କିନ୍ତୁ ପୁରୀର ଯେଉଁ ବିସ୍ତୀର୍ଣ୍ଣ ବେଳାଭୂମି ରହିଛି ତାକୁ ସମ୍ପୂର୍ଣ୍ଣ ଭାବେ ରକ୍ଷା କରିବା ବା ତା ସମ୍ପୂର୍ଣ୍ଣ ଭାବେ ଦୃଷ୍ଟି ରଖିବା ବହୁତ କଷ୍ଟକର ବ୍ୟାପାର। ସେଥିପାଇଁ ମଧ୍ୟ 2011 ମସିହାରୁ ପ୍ରାୟ ବାରମ୍ବାର କୁହାଯାଇଛି ପ୍ରାୟ ବିଭିନ୍ନ ସ୍ଥାନରେ ୱାଚ୍ ଟାୱାର କରିବା ପାଇଁ, କିନ୍ତୁ ୱାଚ୍ ଟାୱାର ସମ୍ଭବ ହେଉନାହିଁ। ବିଭିନ୍ନ ସମୟରେ ପ୍ରାକୃତିକ ଦୁର୍ବିପାକ ଯୋଗୁଁ ୱାଚ୍ ଗୁଡ଼ିକ ଭାଙ୍ଗି ଯାଉଛି। କିନ୍ତୁ ଯେଉଁମାନେ ପ୍ରଶିକ୍ଷିତ ହେଇଥିବା ଯେଉଁ ଲାଇଫ୍ ଗାର୍ଡ଼ ମାନେ ଅଛନ୍ତି, ସେମାନଙ୍କ ସଂଖ୍ୟା ନିହାତି ବଢ଼ାଯିବା ଉଚିତ ଏବଂ ଯେଉଁ 14ଟି ସେକ୍ଟର ଅଛି ତାକୁ ଆହୁରି ଛୋଟ ଛୋଟ ଭାଗ କରି ସେମାନଙ୍କୁ ମୁତୟନ କରାଯିବା ଉଚିତ, ଯାହାଫଳରେ କି ଅନେକ ଗୁଡ଼ିଏ ଯେଉଁ ଜୀବନହାନି ହେଉଛି ତାକୁ ରୋକାଯାଇପାରିବ। କିନ୍ତୁ କେତେ ଗୁଡ଼ିଏ ସୁଧାର ଆସିଛି। ଯେମିତି ଆପଣ ଦେଖିବେ ଯେ ପୁରୀର ଏଇ ସମୁଦ୍ର କୂଳରେ ବର୍ତ୍ତମାନ ଯେଉଁ ଫାୟାର ବ୍ରିଗେଡ୍ ରହିଛି, ସେମାନଙ୍କ ପକ୍ଷରୁ ନିର୍ଦ୍ଦିଷ୍ଟ ବିଭିନ୍ନ ସ୍ଥାନରେ ମଧ୍ୟ ସେମାନେ ଉପସ୍ଥିତ ରହିଛନ୍ତି, ସେମାନେ ଦେଖୁଛନ୍ତି, ପ୍ରତ୍ୟେକ ଦିନ ସମୀକ୍ଷା ମଧ୍ୟ ହେଉଛି ଏବଂ ବହୁତ ପର୍ଯ୍ୟଟକ ଅଛନ୍ତି, ସେମାନଙ୍କୁ ଉଦ୍ଧାର ମଧ୍ୟ କରାଯାଉଛି। ଏମିତି ନୁହେଁ ଯେ ସମସ୍ତେ ଫାଶି ଯାଉଛନ୍ତି, ଯେଉଁମାନେ ଫାଶି ଯାଉଛନ୍ତି।
ନିହାତି, କିନ୍ତୁ ଏ ଭିତରେ ସଂଖ୍ୟା କମିଛି ବର୍ତ୍ତମାନ, ଇଏ କିନ୍ତୁ ସେଇ ଚିନ୍ତାକୁ ବଢ଼ାଉଛି। କେବଳ ଗୋଟିଏ ବି ଅଘଟଣ ଘଟୁ, କିନ୍ତୁ ତା ପଛର କାରଣ କ'ଣ, ନିଶ୍ଚୟ ସମୀକ୍ଷା ହେବା ଦରକାର ମଧ୍ୟ, କାରଣ ସୁରକ୍ଷା ମଧ୍ୟ ଏଠି ଜରୁରୀ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍, ଅଧିକ ସୂଚନା ଦେଉଥିଲେ।